Friends, welcome back to Sai English Tutorial. ଆଜି ଯେହେତୁ ଦୁଇଟା ବିଷୟ ଅଛି, ଗୋଟେ ହେଉଛି ଡିକ୍ସନାରୀ ସ୍କିଲ୍ ଆଉ ଗୋଟେ ହେଉଛି ଡିକ୍ସନାରୀ ୱାର୍ଡ଼ ଅର୍ଡ଼ର। ଆକ୍ଚୁଆଲି ଦେଖିବାକୁ ଗଲେ ଡିକ୍ସନାରୀ ସ୍କିଲ୍ ହିଁ 5 ମାର୍କର ପାଠ ପ୍ଲସ୍ ଟୁରେ ଆସୁଛି, ବଟ୍ ଡିକ୍ସନାରୀ ୱାର୍ଡ଼ ଅର୍ଡ଼ର ବି ରେୟାରଲି ଆସେ। ଗୋଟେ ଗୋଟେ ବର୍ଷ ଡିକ୍ସନାରୀ ୱାର୍ଡ଼ ଅର୍ଡ଼ର ଆସେ, ବଟ୍ ପିଲାଙ୍କ ଭିତରେ ବହୁତ କନଫ୍ୟୁଜନ୍ କି what is dictionary skill and what is dictionary word order. ଦୁଇଟା ଭିତରେ ବେଶୀ କିଛି ଫରକ ନାହିଁ। ଏଇଟା ହେଉଛି ଡିକ୍ସନାରୀରେ ଯେମିତି ୱାର୍ଡ଼ ଅର୍ଡ଼ରଲି ସଜା ହେଇଥାଏ, ସେଇ ପ୍ରୋସେସ୍କୁ କୁହାଯାଏ ଡିକ୍ସନାରୀ ୱାର୍ଡ଼ ଅର୍ଡ଼ର। ଆଉ ଡିକ୍ସନାରୀ ସ୍କିଲ୍ ଅର୍ଥ ହେଉଛି ନା ଗୋଟେ ମିନିଂ ପାଞ୍ଚଟା ଦେଇଥିବ, ସେଣ୍ଟେନ୍ସ ପାଞ୍ଚଟା ଦେଇଥିବ, ତାକୁ କ'ଣ କରିବ ନା ଯେମିତି ଆମେ କରୁଥିଲେ ଯୋଡ଼ା ଯୋଡ଼ି, କ ସ୍ତମ୍ଭ ଖ ସ୍ତମ୍ଭ ଯେମିତି ଯୋଡ଼ୁଥିଲେ, ସେଇ ଟାଇପ୍ର ପାଠ। ତ ପ୍ରଥମେ ଆଜି ପଢ଼ିଦେବା ଡିକ୍ସନାରୀ ୱାର୍ଡ଼ ଅର୍ଡ଼ର କାହାକୁ କୁହାଯାଏ। ସପୋଜ୍ ତୁମକୁ 10ଟା ୱାର୍ଡ଼ ଦିଆହେଇଛି, ଯେଉଁଟାକି ଡିସଅର୍ଡ଼ର ହେଇକି ଅଛି, ଅର୍ଡ଼ରଲି ନାହିଁ। ତାକୁ କହିଛି କି ୟାକୁ ସବୁ ଆରେଞ୍ଜ କର, ଡିକ୍ସନାରୀ ଅର୍ଡ଼ରରେ ଆରେଞ୍ଜ କର। ଯେମିତିକି ଏଠି ୱାର୍ଡ଼ ସବୁ ଡିସଅର୍ଡ଼ର କଲେ କ'ଣ ହେବ ଦେଖ। ଏଠି ପି ସବୁଗୁଡ଼ା ଯେହେତୁ ପିରେ ଅଛି, ଆଉ ଫାଷ୍ଟ ଅକ୍ଷର ପାଇଁ କିଛି କମ୍ପେୟାର କରି ମାନେ ଆଲଫାବେଟିକାଲ ଅର୍ଡ଼ର ଆଣିବା କି ଦରକାର ନାହିଁ। ଏଠି ଯେ ଅଲଗା ଅଲଗା ଲେଟରର ୱାର୍ଡ଼ ଦେଇଥାନ୍ତା, ତାହେଲେ ଆମେ ତାକୁ ମଧ୍ୟ ପେୟାର କରିଥାନ୍ତେ। ଯେତେବେଳେ ପ୍ରଥମ ଲେଟର ସବୁର ପି ଅଛି, ତା ସହିତ ଆଉ କିଛି କାମ ନାହିଁ। ସେକେଣ୍ଡ ଦେଖିବ, ସେକେଣ୍ଡ ଲେଟର କ'ଣ ଅଛି ଏଠି? Second U L Y A I E. Obviously P ପାଖରେ ଏ ଯେଉଁଟା, ସେଇଟା 1 ନମ୍ବରରେ ଆସିବ। ତ ଆସିଲା PAIR, pair. ତାପରେ ଦେଖ, ପି ପି ଏ ଗଲା ପରେ କ'ଣ ଆସିବ? ଓବିୟସଲି ପି ପରେ ବିର ନାହିଁ କିଛି, ସିର ନାହିଁ, ଡିର ନାହିଁ, ତ ଅଛି ଇ, ତ ଆସିଲା ପିକ୍। ତାପରେ ସେମିତି ଅଛି I, ଆସିଲା ପିଚ୍। ଏଇ ଟାଇପ୍ର ଯେ ଡିସଅର୍ଡ଼ର ହେଇକି ୱାର୍ଡ଼ ଦେଇଥିବ, ତାକୁ କହିଥିବ କି ଅର୍ଡ଼ରଲି ଆରେଞ୍ଜ କର ବା ଡିକ୍ସନାରୀ ୱାର୍ଡ଼ ଅର୍ଡ଼ରରେ ଆରେଞ୍ଜ କର। ତ ଏଇ ସବୁ ହେଉଛି ସମାନ ଗୋଟେ ପାଟର୍ନର ପାଠ। ଏଇଟା ପ୍ରାୟତଃ ଆସେନି, ବଟ୍ ବହୁତ କମ୍ ଆସିଲେ ବି ବେଳେବେଳେ ଏଇଟା ଆସେ। ତ ଫ୍ରେଣ୍ଡସ୍, ଏବେ ପଢ଼ିବା the most important topic, dictionary. ସ୍କିଲ୍ଟା କେତେବେଳେ ଆବଶ୍ୟକ ପଡ଼େ? ଯେତେବେଳେ ଆମେ ଗୋଟେ ୱାର୍ଡ଼ ମେନି ମିନିଂରେ ପାଆନ୍ତି। ଯେମିତି if a word has more than one meaning. ଯଦି ଗୋଟେ ୱାର୍ଡ଼ର ଏକାଧିକ ଅର୍ଥ ଥିବ, ଏକାଧିକ ମାନେ ହେଉଥିବ, ତ ସବୁ ସେଣ୍ଟେନ୍ସରେ ଆମେ ଯେକୌଣସି ଅର୍ଥ ୟୁଜ୍ କରିପାରିବାନି। ତା'ର ଗୋଟେ ଅଛି କି ଆମେ କେଉଁ ମିନିଂ କେଉଁ ସେଣ୍ଟେନ୍ସ ସହିତ କନେକ୍ଟ କରିବା ବା କେଉଁ ମିନିଂ କେଉଁ ସେଣ୍ଟେନ୍ସ ସହିତ ଠିକ୍ ହେବ। ସ୍କିଲ୍କୁ ମାନେ ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଗୋଟେ ଇଜି ଏକ୍ଜାମ୍ପଲ୍ ନେବି, ଗୋଟେ ଡିକ୍ସନାରୀ ୱାର୍ଡ଼ ନେବି। ୱାର୍ଡ଼ is ମନେକର ମାର୍କ। ଗୋଟେ ଯେକୌଣସି ଗୋଟେ ୱାର୍ଡ଼ ଦେଇଥିବ କ୍ୱେଶ୍ଚନରେ, the dictionary word is mark. ଯଦି ମୁଁ ମାର୍କକୁ ନିଏ, ତାହେଲେ ମାର୍କର କେତେଟା ମିନିଂ ଜାଣିଛ ତୁମେ? ଏବେ ନିଜେ ନିଜେ ଚିନ୍ତା କରି କହିବ କି କେତେଟା ମିନିଂ ତୁମକୁ ମାର୍କର ଜଣାଅଛି। ମାର୍କ ମାନେ ତମେ କହିପାରିବ ନା ନମ୍ବର, ଆମେ ଯେତିକି ମାର୍କ ଏକ୍ଜାମରେ ପାଉଛନ୍ତି, ତ ନମ୍ବର। ଆଉ କ'ଣ ମାର୍କ କହିପାରିବ ନା ଗୋଟେ ସ୍ପଟ୍। ତାପରେ ତୁମେ ଗୋଟେ ଟାର୍ଗେଟ୍ ବି କହିପାରିବ, ଏ ଟାର୍ଗେଟ୍। ବୁଝିବା ପାଇଁ ମୁଁ ଜଷ୍ଟ ଏଠି ତିନିଟା ମିନିଂ ଦେଲି। ସପୋଜ ମୋତେ ମିନିଂ ଗୁଡ଼ା 1, 2 ଆଣ୍ଡ 3 ନମ୍ବରରେ ଦେଇଛି। ତଳେ ଲେଖିଲି ସେଣ୍ଟେନ୍ସ। ସେଣ୍ଟେନ୍ସରେ କ'ଣ କଲି ନା ମନେକର ଲେଖିଲି "He secure pass mark" and ଆଉ ଗୋଟେ ଲେଖିବି କ'ଣ ନା "There is a spot or mark in his car." Okay, ତ ଦେନ୍ ଆଉ ଗୋଟେ ଧର ଲେଖିଲି ଟାର୍ଗେଟର, his arrow miss the mark.
ତ ଯେହେତୁ ମୁଁ ବୁଝେଇବା ପାଇଁ ଦେଇଛି, ମୁଁ ଅର୍ଡ଼ରଲି ଦେଇଦେଇଛି। କେମିତି? ଧର ଏଟା I, double I and triple I। ତ ଯଦି ଦେଇଛି, ଏଠି ଜଣା ପଡ଼ିଯାଉଛି କେଉଁଟାକୁ କେଉଁଟା ହେବ ନା। ପ୍ରଥମେ ଧର ମୁଁ କହିଲି ନା 1 2 3। ତ ୱାନ୍ର ମିନିଂ କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ ହେବ? ଅବଭିୟସଲି ନା ଏଠି ନମ୍ବର ଦେଇଛି, ଏହି secure pass mark. Pass mark, that means pass number. ତ ଏଇଟା ହେଲା ଆଇ। ତାପରେ କ'ଣ ହେଇଛି? There is a spot mark in his car. ତା କାର୍ରେ ଗୋଟେ ସ୍ପଟ୍ ଅଛି ବା ଗୋଟେ ମାର୍କ ଅଛି। ଏଠି ସ୍ପଟ୍ ମିନିଂ ୱାର୍ଡ଼ କେବେ ବି ଦିଏନି, ହେଲା କି? ସବୁବେଳେ ଡିକ୍ସନାରୀ ୱାର୍ଡ଼ ହିଁ ସବୁ ସେଣ୍ଟେନ୍ସରେ ମେନସନ୍ କରାଯାଇଥାଏ। ତ ଡିକ୍ସନାରୀ ୱାର୍ଡ଼ ମେନସନ୍ ହେଇଛି ମାନେ ଏଠି କାର୍ରେ ଗୋଟେ ସ୍ପଟ୍ ଅଛି, ତ ଏଇଟା ହେଲା ଡବଲ୍ I, ଏଇଟା ଟ୍ରିପଲ୍ I. ଏଇଟା ମୁଁ ଦେଇଥିଲି, ସେଥିପାଇଁ ଏଠି ଇଜିଲି ତୁମେ ବୁଝିପାରିଲ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଟୋଟାଲ୍ ପାଞ୍ଚଟା ମିନିଂ ସହିତ ପାଞ୍ଚଟା ସେଣ୍ଟେନ୍ସ। ତ ତୁମେ ଗେସ୍ କରିବ କି କେଉଁଟାକୁ କେଉଁଟା। Suppose the dictionary word is cover. ମୁଁ ଆଉ ବେଶୀ ଲେଖୁନି, ଜଷ୍ଟ ସର୍ଟରେ କହିଦେଉଛି। ପ୍ରଥମେ ତାର ମିନିଂ ଲେଖିବା। କଭରର ପାଞ୍ଚଟା ମିନିଂ କ'ଣ ଦେଉଛି? ଓକେ, ତ ଯେତେବେଳେ ମୁଁ କଭରକୁ ନେଲି ଡିକ୍ସନାରୀ ୱାର୍ଡ଼ ହିସାବରେ, ତାର ମିନିଂ ଆସିଲା। ତ କଭର କହିଲେ ଆମେ ଜାଣୁଛି ଘୋଡ଼େଇବା ବା କଭର କରିବା, ମାନେ ଆବରଣ କରାଇବା, ହେଲା କି? ତ ତାର ମିନିଂ କ'ଣ ଦେଲା? To place a thing on something to hide it, ହେଲା କି? ଗୋଟେ କିଛି ଜିନିଷ ରଖିକି କିଛି ଲୁଚାଇବା, ହାଇଡ଼୍ କରିବା। To spread over the surface of something. ଦୁଇ ନମ୍ବର ଅର୍ଥ ତାର କ'ଣ କହିଲା ନା ଚଟାଣରେ କିଛି ସ୍ପ୍ରେଡ୍ ହେଇଯିବା, ମାନେ ଘୋଡ଼େଇ ହେଇଯିବା, ବିଛାଡ଼ି ହେଇଯିବା, ହେଲା କି? ସ୍ପ୍ରେଡ୍ ଅର୍ଥ ବିଛାଡ଼ି ହେଇଯିବା। ତ ତିନି ନମ୍ବରରେ କ'ଣ କହିଲା? ଟୁ ଇନକ୍ଲୁଡ଼, ମାନେ ଯୋଡ଼ିବା, ଆଡ଼୍ କରିବା। ତାପରେ ଫୋର୍ଥରେ କ'ଣ କହିଲା? A place that provided shelters, ହେଲା କି, ଫ୍ରମ୍ ବ୍ୟାଡ଼୍ ୱେଦର। ଗୋଟେ ସ୍ଥାନ ଯାହାକି ଛାଇ ପ୍ରଦାନ କରେ, ସେଲ୍ଟର ପ୍ରଦାନ କରେ ବ୍ୟାଡ଼୍ ୱେଦର୍ସରେ, ଖରାପ ପାଗରେ। Outside of a book or a magazine. ଆଉ ଗୋଟେ ବୁକ୍ ବା ଗୋଟେ ମାଗାଜିନ୍ର ଆଉଟସାଇଡ଼୍, ମାନେ ବାହାର ପଟ, ଯେଉଁଟାକି ଆମେ କଭର୍ ପେଜ୍ ବୋଲି ବି କୁହନ୍ତି। ଏଇ ପାଞ୍ଚଟା ଦେଲା ମିନିଂ। ତ ସେମିତି ପାଞ୍ଚଟା ସେଣ୍ଟେନ୍ସ ମଧ୍ୟ ଦେଲା। ତ କିଛି ନାହିଁ, ଆମକୁ କେବଳ କରିବାର କ'ଣ ଅଛି? କେଉଁ ମିନିଂ କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ ହେବ। ଯେମିତି କହିଲା ଏକ ନମ୍ବରରେ, Her face was on the cover of every magazine. ତାର ମୁହଁ, ତାର ଫେସ୍ କ'ଣ ହେଉଛି? ସବୁ ମାଗାଜିନ୍ରେ ଆସୁଛି। ମାଗାଜିନ୍ରେ ଆସୁଛି ମାନେ her face was on the cover of every magazine, ତ outside of a book or magazine. ତ ଏଇଟା ଜାଣିଗଲ, ଆଇ ହେଲା କାର? ଭିର, ବା ଭି ହେଲା ଆଇର। ତ ଗୋଟେ କ୍ଲିଅର୍ ହେଇଗଲା। ତାପରେ ଆସିଲ, Everyone ran for cover when it started to rain. ସମସ୍ତେ ଦୌଡ଼ିଲେ ଛାଇ କଭର୍ ପାଇଁ ଯେତେବେଳେ ଏହା ବର୍ଷା ଆରମ୍ଭ ହେଲା। ତ ଏଇଟା ବି ବହୁତ ଇଜିଲି ଜଣା ପଡ଼ିଯାଉଛି କେଉଁଟା ନା ଯେଉଁଟା ଏଠି ଦେଇଥିଲା ଗୋଟେ ବ୍ୟାଡ଼୍ ୱେଦର ହେଇ, a place that provided shelter from bad weathers. ଗୋଟେ ଜାଗା ଯାହାକି ବ୍ୟାଡ଼୍ ୱେଦର୍ସର ସେଲ୍ଟର ଦିଏ। ଓବିୟସଲି ବର୍ଷା ହେଲା ବୋଲି ସମସ୍ତେ ଦୌଡ଼ିଲେ ଗୋଟେ ସେଲ୍ଟର ପାଇଁ। ତ ଏଇଟା ଜାଣିଗଲ କ'ଣ ହେଲା ନା I V ହେଲା ଦୁଇ ନମ୍ବର। ତାପରେ ଦେଲା Snow cover the ground. Snow ଗ୍ରାଉଣ୍ଡକୁ, snow କହିଲେ ବରଫ, ଗ୍ରାଉଣ୍ଡକୁ ପୁରା କଭର୍ କରିଦେଇଛି। ଏଇଟା ବି ସେମିତି ବହୁତ ଇଜିଲି ଜଣାଯାଉଛି ଯେ କେଉଁଟାର ହେବ ନା to spread over the surface of something, କିଛି ଗୋଟେ ଚଟାଣରେ ବିଛାଡ଼ି ଯିବା ବା କଭର୍ କରିଦେବା। ତ ଏ ଡିକ୍ସନାରୀ ସ୍କିଲ୍ ହିଁ ଏମିତି ପାଠ, ବହୁତ ଇଜିଲି ଏଇଟା ହେଇଯିବ। କେବଳ କରିଲା ବେଳେ ଟିକେ ବୁଦ୍ଧି ଖଟେଇ କରିବା ଦରକାର। ଆଉ ଯେଉଁଟା ତୁମକୁ ଆସୁନି ନା, ସେଇଟାକୁ ଛାଡ଼ିଦେବା ଦରକାର, ମାନେ ଲାଷ୍ଟକୁ ଦେଖିବା ପାଇଁ। କାରଣ ଏମିତି ନୁହେଁ କି ତୁମକୁ ସିରିଏଲି ହିଁ କରିବାକୁ ହେବ। ଧର ତୁମେ ଏଇଟା ବୁଝିପାରିଲନି, କିଛି ନାହିଁ, ଏଇଟା ଛାଡ଼ିଦିଅ, ଏଇଟାକୁ ରଖିକି ତା ପରଟା ଦେଖ, ତା ପରଟା ଆସୁଛି କି ତା ପରଟା ଆଉ ଭଲ ହେଉଛି। ତ ସବୁଗୁଡ଼ା ମ୍ୟାଚ୍ ହେଇଗଲା ପରେ ଯେଉଁଟା ବଳିଲା ତୁମେ ଜାଣିବ ସେଇଟା ହିଁ ତାର ହେବ। କିନ୍ତୁ ଆରମ୍ଭରୁ ଯଦି ନ ଆସୁଛି, ସେଇଟାକୁ କେଉଁଠି ନା କେଉଁଠି ମାନେ ଲଗେଇଦେବାର କିଛି ଆବଶ୍ୟକତା ବି ନାହିଁ। ସେମିତି ତାପରେ ଦେଲା, She covered her face with her hand. ସେ ତାର ହାତରେ ତା ମୁହଁକୁ କ'ଣ କଭର୍ କରିଛି। To place a thing on something to hide it. ସେ ଲୁଚେଇବା ପାଇଁ ମୁହଁ ଆଗରେ ହାତ ଦେଇଛି। ତ ଇଜିଲି ତ ଏଇଟା ସବୁଗୁଡ଼ା କ'ଣ ହେଇଗଲା ନା ଆମର ଆନ୍ସର୍ ହେଇଗଲା। ତ ଆମେ ଆନ୍ସର୍ ଲେଖିବାର ପ୍ରୋସେସ୍ କ'ଣ? ତ ସବୁବେଳେ ମନେ ରଖିଥାଅ, ଯଦି ମିନିଂ ଲେଖିଛ I double I triple ଆଇରେ, ତାହେଲେ ସେଣ୍ଟେନ୍ସ ଲେଖିବ ABCD। ଯଦି ତୁମେ ଲେଖିଛ ମିନିଂ କ'ଣ 1 2 3, ତାହେଲେ ଆନ୍ସର୍ ଲେଖିଲା ବେଳକୁ ଲେଖିବ ABCD। ଯାହା ଲେଖିବ ଦୁଇଟାଙ୍କ ଅଲଗା ଲେଖିବ। ଯେମିତିକି ମୁଁ ଏଠି I double I triple I ଦେଇଛି ଆଉ ସେଣ୍ଟେନ୍ସରେ 1 2 3 4 ଦେଇଛି। ସେମିତି କ'ଣ ହେଲା? ପ୍ରଥମେ ଯେ ଆମେ ସେଣ୍ଟେନ୍ସରୁ ଲେଖିବା। ଏକ ନମ୍ବର ସେଣ୍ଟେନ୍ସ କାହା ସହିତ ହେଲା ନା her face was cover of every magazine. ଏଇଟା ହେଲା ଭିର, ତ ଏକ ନମ୍ବର ହେଲା ଭି। ସେମିତି ଦୁଇ ନମ୍ବର ହେଲା, ତିନି ନମ୍ବର ହେଲା, 4 ନମ୍ବର ହେଲା, ହେଲା କି? ତ 2 ନମ୍ବର ଏଭ୍ରି ୱାନ୍ ର୍ୟାନ୍ ଫର୍ ଏଟା ହେଉଛି କ'ଣ ନା ବ୍ୟାଡ୍ ୱେଦରକୁ ଦେଲା, ତ IV। ସେମିତି 3 ନମ୍ବର ଦେଲା ସ୍ନୋ କଭର ଦ ଗ୍ରାଉଣ୍ଡ, ଏଠି କେଉଁଠି ହେଇଛି ନା to spread over surface, double I, ହେଲା କି? 3 ନମ୍ବର ହେଲା ଡବଲ୍ I. ସେମିତି 4 ନମ୍ବର ହେଲା she covered her face with her hand, ତ ଲୁଚେଇବାକୁ ଚେଷ୍ଟା କଲା, ପ୍ଲେସ୍ ଓଟା I, ହେଲା କି? ତ ଆନ୍ସର୍ ଲେଖିଲା ବେଳେ ତୁମେ ଏମିତି ଲେଖିପାରିବ। ଅଦରୱାଇଜ୍ ଆନ୍ସର୍ ଲେଖିଲା ବେଳେ ଯଦି ତୁମ ପାଖରେ ସମୟ ଅଛି, ଏମିତି ଲେଖିବା ଭୁଲ ନୁହଁ, କାରଣ ଏଟା ସର୍ଟ ଟାଇପ୍ 5 ମାର୍କ, ଏମିତି ଲେଖିବା ଜମା ବି ଭୁଲ ନୁହଁ। ବଟ୍ ଯଦି ତୁମ ପାଖରେ ସମୟ ଅଛି, ତାହେଲେ ତୁମେ ଏମିତି ଲେଖିଲେ ବି ଭଲ। ଧର ଗୋଟେ ସେଣ୍ଟେନ୍ସ ଲେଖିକି ମିନିଂର ନମ୍ବର ଦେଇପାରିବ। ସପୋଜ୍ ମୁଁ କହିଦେଉଛି, ତୁମେ ଲେଖିଲ ଟୁ, ଲେଖିଲ place a thing on something. Suppose ତୁମେ ଏଇଟା ଲେଖିଲ, ହେଲା କି? ସମଥିଙ୍ଗ ଟୁ ହାଇଡ୍ ଇଟ୍ ଲେଖିଛ, ତ କ'ଣ କରିବ? ତା ପାଖରେ ହାଇପେନ୍ ଦେବ। ହାଇପେନ୍ ଦେଇକି ତାର ଆନ୍ସର୍ଟା, ଆନ୍ସର୍ର ନମ୍ବରଟା ଲେଖିଦେବ, ହେଲା କି? ଆଶା କରୁଛି ଏତିକିରେ ଆପଣମାନଙ୍କୁ ଡିକ୍ସନାରୀ ସ୍କିଲ୍ ଭଲ ଭାବରେ ବୁଝି ହେଇଯାଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। Thanks for.